ଖଲ୍ଲିକୋଟ ଏନ୍ଏସିର 12ଟି ୱାର୍ଡରୁ 11ଟି ୱାର୍ଡରେ ବିଜେଡି ହାତେଇଥିବା ବେଳେ ମାତ୍ର ଗୋଟିଏ ବିଜେପି ଜିତିବାରେ ସକ୍ଷମ ହୋଇଛି। ନିର୍ବାଚନ ଅଧିକାରୀ ତଥା ଖଲ୍ଲିକୋଟ ତହସିଲଦାର ଶ୍ରୀ ରାଜକିଶୋର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯାଇଥିଲା। ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଭାବେ ବିଜେଡି ପ୍ରାର୍ଥୀ ନିରଞ୍ଜନ ବେହେରା ବିଜେପି ପ୍ରାର୍ଥିନୀ ଭାରତୀ ବେହେରାଙ୍କଠାରୁ 1876 ଖଣ୍ଡ ଭୋଟ ଅଧିକା ପାଇ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ବେହେରା ନିରଞ୍ଜନ ବେହେରା 4356 ଭୋଟ ପାଇଥିବା ବେଳେ ଭାରତୀ ବେହେରା ପାଇଥିଲେ 2481ଟି ଭୋଟ। କଂଗ୍ରେସ ପ୍ରାର୍ଥୀ ଯତୀନ ସେଠୀ 363 ଭୋଟ ପାଇଥିବା ବେଳେ ନୋଟାରେ ପଡ଼ିଛି 92 ଭୋଟ। ୱାର୍ଡ 1ରୁ କାଉନସିଲ ପ୍ରାର୍ଥୀ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, 2ରୁ ନାରାୟଣ ପାଢ଼ୀ, 3ରୁ ସୁଜାତା ସାମନ୍ତ, 4ରୁ ବଳରାମ ବେହେରା, 5ରୁ ଅନିତା କୁମାରୀ ଶବର, 6ରୁ ଲିଲି ସାହୁ, 7ରୁ ସନ୍ତୋଷ ଦାସ, 8ରୁ ରେମତୀ ଦାସ, 9ରୁ ଅଶୋକ ସେଠୀ, 11ରୁ ନାରାୟଣ ବାରିକ ଓ 12ରୁ କାଳିଆ ପରିଡ଼ା। ଏ ସମସ୍ତ ପ୍ରାର୍ଥୀ ବିଜେଡିରୁ ବିଜୟ ଲାଭ କରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ସହର ମଧ୍ୟରେ ଖଲ୍ଲିକୋଟ ଜନସାଧାରଣ ତାଙ୍କୁ ପୁଷ୍ପଗୁଚ୍ଛ, ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।